ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସତ୍ୟରଞ୍ଜନ ସାହୁ। ମୁଁ ଭେଟନାରୀ କରିଛି ସୋଆ ୟୁନିଭର୍ସିଟିରେ।
ତ ଆମର ଏଇ ଯୋଉ ମଡେଲଟା ରହିଛି, ଇଏ କେବଳ ପୋଲଟ୍ରିର ମଡେଲ ରହିଛି?
ପଲ୍ଟ୍ରି ଆଉ ଯଦି ସ୍ପେସିଫିକ୍ କହିବେ, ଲେୟର ମାନଙ୍କ ପାଇଁ ହିଁ ଅଛି ଏଇଟା।
ଆଚ୍ଛା, ଲେୟାର ମାନଙ୍କ ପାଇଁ। ତ ୟାର ମଡେଲଟା କେମିତି ମାନେ ପ୍ଲାନିଂ କରିପାରି, ଯେ କେହି ଯଦି ମାନେ ଷ୍ଟାର୍ଟିଂ କରିବାକୁ ଚାହେଁ, କେମିତି ମାନେ ମଡେଲଟା ସେଟଅପ୍ କରିପାରିବେ, ୟା ବିଷୟରେ ଆଉ କ'ଣ କ'ଣ ଆପଣ ଏଇଟା ସେଟଅପ୍ କରିଛନ୍ତି, ୟା ବିଷୟରେ ଟିକେ ଭଲସେ ବୁଝେଇ ଦିଅନ୍ତୁ। ତାପରେ କେମିତି ମାନେ ଷ୍ଟାର୍ଟିଂ କରିବା, ସେଇଟା ପରେ ବୁଝେଇବା।
ଆମର ଯୋଉ ଏଇ ପଲ୍ଟ୍ରି ଫାର୍ମର ଯୋଉ ଲେଆଉଟଟା ଅଛି, ଆମେ ଏଇଟା ଇନିସିଆଲି ଭାବିଛୁ ହଁ, 10ରୁ 15 ଏକର୍ସ ଲ୍ୟାଣ୍ଡ ଭିତରେ ଆମେ କରିବାର ଏଇଟା ଭାବିଛୁ।
କେତେ ଜାଗାର ଏଇଟା?
ଆଉ ତାପରେ ଆମର ମେନ୍ ଆମର ପଲ୍ଟ୍ରିରେ ଗୋଟେ ଏଇଟା ଜିନିଷ ହେଉଛି କି ଯେତେବେଳେ ଗୋଟେ ଫ୍ଲକ୍ରେ କି ଗୋଟେ ଯୋଉ ଗ୍ରୁପରେ ଗୋଟେ ପଲ୍ଟ୍ରିକୁ ଯଦି ଡିଜିଜ୍ ହେଉଛି ନା, ତ ପୁରା ଫ୍ଲକ୍ଟା ସଫା ହେଇଯାଉଛନ୍ତି। ଏବେ ଯେମିତି ଫାର୍ମର ମାନଙ୍କର ଲସ୍ ହେଇଯାଉଛି, ତ ସେଇ ଜିନିଷଟା ଆମର ମେନ୍ ପ୍ରୋବ୍ଲେମ୍ ରହୁଛି। ପଲ୍ଟ୍ରିରେ କଲା ମାନେ ସେଇଟା ଅସୁବିଧା ରହୁଛି। ତ ଆମର ମେନ୍ ଆମେ ଟ୍ରାଏ କରିଛୁ କି ବାୟୋ ସିକ୍ୟୁରିଟି ଯୋଉ ଥାଏ କି ସେଇ ଜିନିଷଟାକୁ ଆମେ ନିଜର ସ୍ପେସିଫିକ୍ ବନେଇବାକୁ ଟ୍ରାଏ କରିଛୁ। ତ ଆପଣ
ବାୟୋ ସିକ୍ୟୁରିଟି ମାନେ ନର୍ଥ ସାଇଡ୍ରେ ଯୋଉ ଗେଟ୍ ରହିଛି, ଏଇଟା ମେନ୍ ଗେଟ୍।
ଗୁଡ଼ାକ ରହିଲା, ଓରିଏଣ୍ଟେସନ ହେଲା ଆମର ନର୍ଥରୁ ସାଉଥ। ତ ଯେତେବେଳେ ଗୋଟାଏ କିଏ ଆସିବ, ଆମେ ଏକରେ ବାୟୋ ସିକ୍ୟୁରିଟି ଗେଟ୍ରେ ଦୁଇଟା ଏଣ୍ଟ୍ରାନ୍ସ ରଖିଛୁ, ଗୋଟାଏ ସିଙ୍ଗଲ ଲୋକ ଏଣ୍ଟ୍ରାନ୍ସ କରିବା ପାଇଁ ଆଉ ଗୋଟେ ଗାଡ଼ି ଫାଡ଼ି।
ଗାଡ଼ି ଫାଡ଼ି ଯିବା।
ତ ଆମେ ସେଇଠି ଆମର କ୍ଲୋରିନ୍ ରଖିପାରିବେ କି KMnO4 ରଖିପାରିବେ କି କ୍ୱିକ୍ ଲାଇମ୍ ଘରିକା ଯୋଉ ହେଲା, ଆପଣଙ୍କ ପାଖରେ ଅପସନ୍ସ ରହୁଛି। ତ ସେଇଠି ଯୋଉଟା ଆପଣ ଚାହିଁବେ ପ୍ରେଫରେବଲ୍ ରଖିପାରିବେ। ସେଠି ଏଣ୍ଟର କଲା ପରେ ଆମେ ଏଇଠି ରଖିଛୁ ଗୋଟେ ସାନିଟାଇଜେସନ ୟୁନିଟ୍ ଏଇଠି। ତ ସାନିଟାଇଜେସନ ୟୁନିଟ୍ରେ ଆପଣ ଯୋଉ କାମ କରୁଛନ୍ତି, ଯୋଉ ଫାର୍ମରେ ଯୋଉ ଲୋକ ଗୁଡ଼ାକ, ତାଙ୍କୁ ଆମେ ନିଜର ଗୋଟେ ଆଉଟଫିଟ୍ ପ୍ରୋଭାଇଡ କରୁଛୁ, ଯୋଉଟାକି ନ ପିନ୍ଧିଲେ ସେମାନେ ଫାର୍ମରେ ଏଣ୍ଟର କରିପାରିବେନି। ତ ସେ ଆଉଟଫିଟ୍ରେ ଚେଞ୍ଜ ହେବେ, ଗାଧେଇବେ ଫାଧେଇବେ, ସାନିଟାଇଜେସନ ହେଲା ପରେ ସେମାନେ ଫାର୍ମକୁ ଏଣ୍ଟର କରିପାରିବେ। ଆଉ ଭିଜିଟର୍ସ ମାନଙ୍କୁ ଆମେ ଲିମିଟେଡ୍ ଆକ୍ସେସ୍ ଦେବାକୁ ଟ୍ରାଏ କରୁଛୁ କି ଏଇସବୁରେ ଭିଜିଟର୍ସ ମାନଙ୍କର ଗୋଟେ ମେନ୍ କେତେଟା ରୋଗ କି ଯାହା ସବୁ ଜୀବ ଗୁଡ଼ାକ ଅଛନ୍ତି, ଜୀବାଣୁ ଗୁଡ଼ାକ, ସେଗୁଡ଼ାକ ଯାଇପାରିବେ।
ମାନେ entry କରେଇଥାନ୍ତି।
ତ ସେଥିଲାଗି ଆମେ ଭିଜିଟର୍ସ ମାନଙ୍କୁ ଲିମିଟେଡ୍ ଆକ୍ସେସ୍ ଦେଇଛୁ। ଆ ଛଡ଼ା ଆମେ ନିଜର ଫିଡ୍ ଷ୍ଟୋରେଜ ଆଉ ପ୍ରୋସେସିଂ ୟୁନିଟ୍ ଗୋଟେ ରଖିଛୁ, ଯୋଉଠିକି ଆମେ ର ମେଟେରିଆଲ୍ସ ଗୁଡ଼ାକ ଆଣିକି ସେଇଠି ଷ୍ଟୋର କରୁଛୁ।
ଯୋଉଟା ମାନେ ଗେଟ୍ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ୍ରେ ପଡୁଛି।
ରାଇଟ୍ ସାଇଡ଼୍ରେ ରହୁଛି। ତ ସେଇଠି ଆମର ର ମେଟେରିଆଲ୍ସ ଗୁଡ଼ାକ ଆଣୁଛୁ, ଆମେ ପ୍ରୋସେସିଂ କରୁଛୁ ନିଜେ।
ଆଚ୍ଛା, ଏଇ ତିନିଟା ହଉଛି ସେଡ୍?
ହଁ, ଏଇ ତିନିଟା ହେଲା ଲେୟର ସେଡ୍। ଯୋଉ କ୍ୟାଲିଫର୍ନିଆ କେଜ୍ ସିଷ୍ଟମ ଆପଣ ଶୁଣିଥିବେ, ସିଡି ଭଳିଆ ହେଇଥାଏ ସେ କେଜ୍ ସିଷ୍ଟମରେ।
ମାନେ ଅଣ୍ଡା ଦିଆ। କେଜ୍ ସିଷ୍ଟମ।
କେଜ୍ ସିଷ୍ଟମଟା। ତ ଆମେ ସେଇଠି ଲେୟର ସେଡ୍ ରଖୁଛୁ।
ତାପରେ ସେ ସାଇଡ୍ରେ କ'ଣ ଅଛି?
ସେଇଟା ହେଲା ଆମର ରେଣ୍ଡରିଂ ୟୁନିଟଟା, ଯୋଉଠିକି ଆପଣ ମାନଙ୍କର ଯୋଉ ସପୋଜ କିଛି କୁକୁଡ଼ା ମରି ଯାଉଛନ୍ତି, ତ ତାଙ୍କର ଦେହଟାକୁ ପୋତିକି କି ଜଳେଇକି ନଷ୍ଟ କରିବା ଠାରୁ ବେଟର କି ତାଙ୍କର ଆମେ ସେଇଠି ପ୍ରୋସେସିଂ କରିକି ତାଙ୍କ ଦେହରୁ ଆମେ ଫ୍ୟାଟ୍ସ ଗୁଡ଼ାକ, ଅଏଲ ଗୁଡ଼ାକ, ପ୍ରୋଟିନ୍ ଯେତିକି କମ୍ପୋନେଣ୍ଟସ୍ କରିକି ଅଛି, ଆମେ ସବୁ କାଢି
ତାର ସେଇ ମାନେ ଅଏଲ, ଫ୍ୟାଟ୍ ସବୁ କିଛି ବାହାର ସେଇଥିରେ କିଛି ଭାଇରସ ଫାଇରସ କିଛି କିଛି
ସବୁ କାଢି ବାହାର କରିଦଉଛୁ। ନା, ସେଇଠି ବହୁତ ହାଇ ଟେମ୍ପରେଚରରେ କରାହୁଏ। ତ ଆପଣ ଯଦି ଡର ବି ଲାଗୁଛି, ସେଇଟା ମାନେ ଡାଇରେକ୍ଟଲି ଖାଦ୍ୟରେ ୟୁଜ୍ ନ କରିକି ଆପଣ ଅଲଗା ଅଲଗା ପଶୁ ଜାତୀୟ ଜିନିଷରେ ବି ଆପଣ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଲାବୋରେଟୋରୀ।
ଲାବୋରେଟୋରୀଟା ଆମର ହେଇଛି ଖାଇବା ଜିନିଷ ଟେଷ୍ଟିଂ ପାଇଁ।
ଟେଷ୍ଟିଂ ପାଇଁ, ଆଜ୍ଞା।
ଟେଷ୍ଟିଂ ପାଇଁ। ତ କିଛି କୁକୁଡ଼ାକୁ ଯଦି ଆପଣ ପ୍ରପର ତାଙ୍କର ଗୋଟେ ଡାଏଟ୍ ଫଲୋ କରିବେନି, ତ ତାଙ୍କର ଅଣ୍ଡା ଯୋଉ ଦବାର କ୍ୟାପାସିଟିଟା ଅଛି, ସେଇଟା ଧୀରେ ଧୀରେ କମିଯାଏ।
ଯେକୌଣସି ଜିନିଷ ଅଛି।
ତ ସେଇ ଡାଏଟ୍ ଆମେ ସେଇଠି ଚେକ୍ କରୁ କି କ'ଣ ଡାଏଟ୍ଟା ଅଛି କି କ'ଣ ତାଙ୍କୁ ଦେଲେ ତାଙ୍କର ପ୍ରଡକ୍ସନଟା ବଢ଼ିବ କି କ'ଣ ପ୍ରୋବ୍ଲେମ୍ ରହୁଛି ତାଙ୍କ ଡାଏଟ୍ରେ।
ସେଇଟା
ତାପରେ ଏଇଟା ହେଲା ପୋଷ୍ଟମର୍ଟମ ରୁମ୍। ସପୋଜ କୁକୁଡ଼ା ଗୁଡ଼ାକ ବହୁତ ଲାର୍ଜ ନମ୍ବରରେ ମରିଯାଉଛନ୍ତି, ତ ସଂଖ୍ୟାରେ ମଲେ ଏଇଠି ଚେକିଂ କରିବୁ କାହିଁକି ମଲେ।
ମରିଗଲେ। ତ ଏଇଠି checking କରିବାକୁ
ତାପରେ ଇନସିନରେଟର ଗୋଟେ ୟୁନିଟ୍ ଦେଇଛୁ, ଯୋଉଠିକି ସପୋଜ ଏବେ ଯୋଉ ଚାଲିଥିଲା ଫାଉଲ ପକ୍ସ କରିକି, ଏଭିଆନ୍ ଇନଫ୍ଲୁଏଞ୍ଜା ଯୋଉ ଚାଲିଥିଲା, H5N1 ଯେମିତି, ତ ସେଇ ସବୁ ଆମେ ଏଇଠି ଚେକ୍ କରୁଛୁ।
ତାପରେ ଗୋଟେ ରୋଗ ଡିଜିଜ୍ ଚାଲିଛି। ମାନେ ଏଇଠି ଚେକ୍ କରିପାରିବେ।
କି ମାନେ ଚେକ୍ କରୁଛୁ ଇନ୍ the sense କି ଏତେ ସବୁ ଯୋଉ ମରୁଛନ୍ତି, ଯଦି ଆପଣ ତାଙ୍କ ବଡି ଗୁଡ଼ାକୁ ପ୍ରପରଲି ଜଳେଇବେନି, ତ ସେମାନେ ମାଇଟ୍ ବି ଅଲଗା ଯୋଉ ଭଲ କୁକୁଡ଼ା ମାନଙ୍କୁ ଆଫେକ୍ଟ କରିପାରନ୍ତି। ତ ସେଥିଲାଗି ଆମେ ଏଇଠି ଡାଇରେକ୍ଟ ତାଙ୍କୁ ଜଳେଇ ଦଉଛୁ।
ଆଚ୍ଛା, ଏଇ ସାଇଡ୍ରେ ଇଲେକ୍ଟ୍ରିକାଲ
ଏଇ ଇନସିନରେଟର ୟୁନିଟ୍ର ଇଲେକ୍ଟ୍ରିକାଲ ପ୍ୟାନେଲଟା ଅଛି ଏଇଠି।
ତାପରେ ଡିଜି ଇଲେକ୍ଟ୍ରିକ, ଏଇଟା ଇଲେକ୍ଟ୍ରିକର ସବୁ।
ଏଇଟା ଯୋଉ ବ୍ୟାକଅପ୍, ମାନେ ଫାର୍ମକୁ ବ୍ୟାକଅପ୍ ଇଲେକ୍ଟ୍ରିସିଟି ଦେବା ଲାଗି।
ତାପରେ ଏଗ ଷ୍ଟୋରେଜ ୟୁନିଟ୍ ଏଇଟା ମଝିରେ ରହୁଛି ନାଇଁ କି, ରୋଡ ସାଇଡ୍ରେ?
ହଁ, ତାପରେ ଆମେ ଏଇଠି ଷ୍ଟାର୍ଟିଂରୁ ହିଁ ହ୍ୟାଚେରୀ ୟୁନିଟ୍ ବି ନିଜର ହିଁ ରଖିଛୁ କି ଯେତେବେଳେ ଅଣ୍ଡାଟା ଆସୁଛି ବାହାରୁ, ଅଲଗା ଅଲଗା ଜାଗାରୁ ସବୁ ଅଣ୍ଡା ଆସୁଛି, ତ ଏଇଠି ଆଗ ଫ୍ୟୁମିଗେସନ ଚାମ୍ବରରେ ଆମେ ତାକୁ ଷ୍ଟେରିଲାଇଜ କରୁଛୁ।
ନିଜେ ହାଚ୍ କରିପାରିବେ।
ନିଜେ ଷ୍ଟେରିଲାଇଜ କରିକି ତାପରେ ତାକୁ ଷ୍ଟୋର କରିକି ନିଜେ ହ୍ୟାଚ୍ କରୁଛୁ ଆଉ।
ନିଜେ ହାଚ୍ କରିକି ନିଜେ ଆମେ ବାଡ଼ି
21 ୱିକ୍ ଯେତେବେଳେ 21 ସପ୍ତାହ ହେଇଯାଉଛି, ତ ଆମେ ତାକୁ ଲେୟର ସେଟ୍କୁ ସିଫ୍ଟ କରିଦେଉଛୁ।
ଆଜ୍ଞା, ତାପରେ ଇଏ କ'ଣ ରହିଛି? ହ୍ୟାଚେରୀ ୟୁନିଟ୍ ହେଲା।
ଏଇଟା candling।
କ୍ୟାଣ୍ଡଲିଂ ରୁମ୍। କ୍ୟାଣ୍ଡଲିଂ ରୁମ୍ ମାନେ?
କ୍ୟାଣ୍ଡଲିଂ ରୁମ୍ଟା ହେଲା କି ଅଣ୍ଡାରେ ଯେତେବେଳେ ଆପଣ କେମିତି ଜାଣିବେ କି ଅଣ୍ଡାଟା ଫର୍ଟିଲାଇଜ ଅଛି କି ନାହିଁ, ଅଣ୍ଡା ଭିତରେ ଚିଆଁ ଅଛି କି ନାହିଁ, ସେଟା ଜାଣିବା ଲାଗି ନା ଆପଣଙ୍କୁ ଗୋଟେ ଲାଇଟ୍ଟା ପାସ୍ କରିବାକୁ ପଡ଼େ ଅଣ୍ଡା ଉପରେ।
ତ ଲାଇଟ୍ଟା ଯେତେବେଳେ ପାସ୍ କରିବେ, ଯଦି ନର୍ମାଲ ଅଣ୍ଡାଟା ଥିବ, ସେଇଟା ଗୋଟାଏ କଲର୍ ଦେଖେଇବ। ହଳଦିଆ ଯଦି ଅଛି, ଭିତରେ ଲାଇଟ୍ଟା ପାସ୍ କରେ, ପୁରା ହଳଦିଆ ହିଁ ଦିଶିବ। ହେଲେ ଯଦି ତା ଭିତରେ ଚିଆଁ ଅଛନ୍ତି କି କୁକୁଡ଼ାର ଅଣ୍ଡାଟା ଫର୍ଟିଲାଇଜ ହେଇଛି, ତ ସେଇ ଗୋଟେ ଗୋଟେ କଳା ସ୍ପଟ୍ ଭଳି ଗୋଟେ ଆସିବ କି ତା ଦେହରେ ଭେନ୍ସ ଗୁଡ଼ାକ ଏମିତି ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯିବ। ଗୋଟେ କଳା ସ୍ପଟ୍ରୁ ଭେନ୍ସ ଜଣା ପଡ଼ିଯିବ।
ଜଣା ପଡ଼ିଯିବ ସେଥିରେ। ତାପରେ ନେକ୍ସଟ?
ଏଇଟା 7 ଦିନ ଥରେ କରାହୁଏ, 14 ଦିନ ଥରେ କରାହୁଏ।
ଆଚ୍ଛା, ଏଇଟା କୋଲ୍ଡ ଷ୍ଟୋରେଜ ୟୁନିଟ୍, ଏଇଟା ଇନକ୍ୟୁବେଟର, ଏଇଟା ଫ୍ୟୁମିଗେସନ ଚାମ୍ବର।
ଫ୍ୟୁମିଗେସନ ଚାମ୍ବର।
ଏଇଥିରେ କ'ଣ ହୁଏ ଫ୍ୟୁମିଗେସନ?
ଫ୍ୟୁମିଗେସନ ଚାମ୍ବରରେ ଅଣ୍ଡାଟା ଯେତେବେଳେ ଆସିଲା, ତ ସେତେବେଳେ ଅଣ୍ଡାର ଯୋଉ ବାହାର ସେଲ୍ରେ, ଯୋଉ ଆଉଟର ଲେୟରରେ ବହୁତ ସାରା ଜୀବାଣୁ ରୁହନ୍ତି। ତ ସେଇଟା ଯଦି ଆମେ ରଖିବୁ ଅଲଗା ଅଣ୍ଡା
ମାନେ ଅଣ୍ଡାର ଯେତିକି ସବୁ ଚେକ୍ ଚାକ୍ ସବୁ ଏଇଥିରେ।
ସବୁ ଏଇଠି ହେଉଛି।
ଆଉ ଏଇଟା staff room, staff training room.
Staff training room.
ଆଚ୍ଛା, ଟ୍ରେନିଂ ଦେଇପାରିବା ସବୁ ଲୋକଙ୍କୁ, ମାନେ ହେଲ୍ପ ବି ହେଇପାରିବ।
ଆମେ ଟ୍ରାଏ କରୁଛୁ ଏଇ ସବୁକୁ ସୋଲାର ଏନର୍ଜିରେ ଗୋଟେ ସୋଲାର ପ୍ୟାନେଲ ଚଲେଇବା ଲାଗି।
ସୋଲାର ଚଲେଇବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ସାର୍। ବହୁତ କିଛି ଆମକୁ ଆଜି ମାନେ ଯିଏ ବି ମାନେ ଷ୍ଟାର୍ଟିଂ କରାଯାଉଥିବ, ଯାହାହେଲେ ବି ମାନେ ଗୋଟେ 60-70% ତ ନଲେଜ ମିଳିଥିବ, ତ ସେତିକି ବହୁତ ଜରୁରୀ। ତାପରେ ନେକ୍ସଟ ମାନେ ଇଚ୍ଛା କଲା ଆସିକି ପୁଣି ମାନେ ଯଦି ଯେତେବେଳେ ଚେଷ୍ଟା କରିବେ ଲୋକ ମାନେ କରିବା ପାଇଁ, ସେତେବେଳେ ମାନେ କାହିଁକି ନା ବୁଲିବାକୁ ପଡ଼ିବ ଯେମିତି ହେଲେ ବି। ଯେକୌଣସି ଯିଏ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି, ତ ବୁଲିଲେ ବି ଏଇଥିରେ ବହୁତ କିଛି ହେଲ୍ପ ମିଳିଯାଇଥିବ ତାଙ୍କୁ ଗୋଟେ ରଫ୍ ଆଇଡ଼ିଆ ମିଳିବ।
ଗୋଟେ ରଫ୍ ଆଇଡ଼ିଆଟା।
ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।